ରାତିରେ ତ ମୁଁ ଦେଖିପାରିନି କ'ଣ ଘଟଣା ହେଇଥିଲା। ତ ମୁଁ ଯେତେବେଳେ ସକାଳେ ଗଲି ସେତେବେଳେ ମୁଁ ଘଟଣାଟା ଦେଖିଛି ଯେ ନାଇଁ ଏମିତି ହେଇଥିଲା ବୋଲି। ତାପରେ ସେ ବାଡ଼ିଟା ବି ଥିଲା ସେଠି। ତାପରେ ଆଉ ଥରେ ଗଲାବେଳକୁ ସେ ବାଡ଼ି ହଜିଯାଇଛି ସେଠୁ। ଯେଉଁ ବାଡ଼ିରେ ୟାକୁ ଖଣ୍ଡିଆ ଖାବରା କରାଯାଇଛି ସେଇଟା ଆଉ ନାହିଁ ସେଠି। ପୁରା ରକ୍ତ ଜୁଡ଼ୁବୁଡ଼ୁ, ମୁଁ ସବୁଆଡ଼େ ରକ୍ତ ଛିଟା ପଡ଼ିଯାଇଛି ସେଠି। ସେଇଟା ଆଉ ମୁଁ କହିପାରିବି କି ସେଇଟା ମୁଁ ଦେଖିଛି? ମୁଁ ଖାଲି ଗୋଟେ ଚିଟ୍ ଦେଖିଛି, ଏଇଠି ବାଡ଼େଇଛନ୍ତି ସେଇଟା ଦେଖିଛି, ଆଉ କୁଆଡ଼େ ଗୋଡ଼ରେ ଗୋଟେ ଦେଖିଛି। ହଁ, ସେମାନେ ସନ୍ଧ୍ୟାବେଳେ ଟିକେ ଝଗଡ଼ା ଝାଣ୍ଟି ହେଇଗଲେ। ତ ସେ ଲୋକମାନଙ୍କୁ ବି ମୁଁ ଦେଖିଛି ପୁରା ଗ୍ୟାସ୍ ଫ୍ୟାସ୍ ଲୋଡ଼୍ କରିକି ତାଙ୍କର ବୋଧେ ରୋଷେଇ କରିବା ପାଇଁ କ'ଣ ଗ୍ୟାସ୍ ଲୋଡ଼୍ କଲେ କେଜାଣି। ତାଙ୍କର ରୋଷେଇ ନାଇଁ, ଇଏ ତାର ପାଇଁ ସିଏ ଆଣିଥିଲା ମାଂସ ଟିକେ ଆଉ ଭାତ କରିଥିଲା। ଇଏ ବାହାରକୁ ଯାଇଛି, ସେ ଦୁଇ ଜଣ ଆସିକି ସେ ସବୁ ଯାକ ଖାଇ ଦେଇଛନ୍ତି ତାର ନିଜର ପାଇଁ ନେଇ। ତ କାଲି ସନ୍ଧ୍ୟାବେଳେ ତାଙ୍କର ଝଗଡ଼ା ଝାଣ୍ଟି ହେଇଗଲା, ପିଟାପିଟି ବି ହେଇଗଲା। ତାପରେ ଜଣେ ଯାହାକୁ ପୋଲିସ ଧରିଛି ସିଏ ଛୁରୀ ବାହାର କଲା, ବୁଝିଲ ନା, ସିଏ କେମିତି ଗୋଟେ ଗଇଁଠା ମାରିକି ତ ସେଇଠୁ ତା ସାଙ୍ଗରେ ଇଏ ମାନେ ପୁଚକି ଗଲା। ହଁ, ପିଆ ପିଇ ତ କରୁଛନ୍ତି, ନଥିଲା ବେଳେ ଖାଇ ଦେଇଛନ୍ତି। ନାଇଁ, ଝଗଡ଼ା କଲା ଇଏ, କାହିଁ ଖାଇଲ ମୋ ଖାଦ୍ୟଟା, ନହେଲେ ମୋତେ କହିଦେଇଥାନ୍ତ, କହିକି ଖାଇଥାନ୍ତ, ଉପାସ ରହିଲା ରାଗିବନି। ତାପରେ କାଲି ସନ୍ଧ୍ୟାବେଳେ ସେଇଟା ଝଗଡ଼ା କଲା, ସେମାନେ ରାଗିଗଲେ। କାଲି ସନ୍ଧ୍ୟାବେଳଟା ହଁ ସେଠି ଝଗଡ଼ା କଲେ। ଏଇ ଯେଉଁ ହାଟ ହେଉଛି ନାଇଁ କି ତାରିଣୀ ଇଟକୋ ସାହି ହାଟଟା, ସେଇଠି ହଁ ସେଇଠି ଝଗଡ଼ା କଲେ। ସେଇଠି ଝଗଡ଼ା କରିକି ତାପରେ ଯେ ସିଏ ଛୁରୀ ବାହାର କଲା, ଛୁରୀ ବାହାର କରି ଇଏ ଅନ୍ୟ ରାସ୍ତା ଦେଖିକି ପଳେଇଲା। ହଁ, ଏମାନେ ଯାଆନ୍ତି ସନ୍ଧ୍ୟାବେଳେ ଶୁଅନ୍ତି। ହଁ, କାଲି ସନ୍ଧ୍ୟାବେଳେ ଝଗଡ଼ା କଲେ, ରାତିରେ ତ ଏମିତି ଘଟଣା ହେଇଗଲା ଆଉ।